ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟି ହେଉଛି ଆପଣଙ୍କର ଓଡ଼ିଶା କୃଷି ବିଭାଗରେ ଗୋଟିଏ ନିଯୁକ୍ତି ସୁଯୋଗ, ଯେଉଁଥିରେ ଉଭୟ ମହିଳା ଏବଂ ପୁରୁଷ ଚାହିଁଲେ ଆବେଦନ କରିପାରିବେ। ଦରମାଟି ଏଥିରେ ରହିଛି 25,000 ପର ମନ୍ଥ। ଏଥିପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ କିମ୍ବା କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ ଏବଂ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା।
ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ଅର୍ଗାନାଇଜେସନ୍ ନେମ୍ଟି ହେଉଛି Odisha University of Agriculture and Technology ବା OUAT ତରଫରୁ ଭ୍ୟାକେନ୍ସିଟି। Who can apply? ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତେବେ ଏଥିରେ ଥିବା ପୋଷ୍ଟ ନେମ୍ ଗୁଡ଼ିକ ହେଲା Junior Research Fellow and Project Assistant। Application mode କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅଫଲାଇନ୍ ପ୍ରୋସେସ୍ରେ ଆବେଦନ କରିପାରିବେ ଏବଂ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍, କୌଣସି ଏକ୍ଜାମ୍ ହେବ ନାହିଁ। ତେବେ ସେଇ ଯେଉଁ ଇଣ୍ଟରଭ୍ୟୁଟି ହେବ, ଇଣ୍ଟରଭ୍ୟୁ ଡେଟ୍ଟି ହେଉଛି 27 ଅଗଷ୍ଟ 2021। ତ ଏଇ ଡେଟ୍ରେ ଆପଣଙ୍କୁ ସେ ଇଣ୍ଟରଭ୍ୟୁ ପ୍ଲେସ୍ରେ ଯାଇ ପହଞ୍ଚିବା ପାଇଁ ପଡ଼ିବ। ତେବେ ସ୍ୟାଲେରୀ ଡିଟେଲ୍ସ କଥା ଯଦି କହିବା, ଏଥିରେ ଆପଣଙ୍କର ସ୍ୟାଲେରୀଟି ରହିଛି 25,000 ପର ମନ୍ଥ। ଦେନ୍ ଏଥିପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଆବଶ୍ୟକ, ସେଇଟା ହେଉଛି candidate must have passed MSc in zoology, life science or other related subject with minimum 55% of marks। ତ ଯେହେତୁ ଏଇଟା ଗୋଟେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଜବ୍, ତେବେ ସେଇ ଡେଟ୍ରେ ଆପଣଙ୍କୁ ଯେଉଁ ଇଣ୍ଟରଭ୍ୟୁ ପ୍ଲେସ୍ରେ ଯାଇ ପହଞ୍ଚିବା ପାଇଁ ପଡ଼ିବ, ସେଇ ଆଡ୍ରେସଟି ହେଉଛି Conference Hall, College of Basic Science and Humanities, Odisha University of Agriculture and Technology, Bhubaneswar, pin 751003। ତ ଯଦି ଆପଣ ଜବ୍ ପାଇଁ ଇଣ୍ଟରେଷ୍ଟେଡ୍, ତାହେଲେ ଏଇ ଡେଟ୍ରେ ଆପଣଙ୍କର ସବୁ ଡକୁମେଣ୍ଟ ଧରି ଆପଣ ଇଣ୍ଟରଭ୍ୟୁ ପ୍ଲେସ୍ରେ ଯାଇ ଇଣ୍ଟରଭ୍ୟୁ ଦେଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତେବେ ଏହାର ଅଫିସିଆଲ ୱେବସାଇଟ୍ ହେଉଛି www.ouat.nic.in। ତ ଏ ୱେବସାଇଟ୍କୁ ଭିଜିଟ୍ କରି ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିପାରିବେ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଏଠି ଉପରେ ଆପଣ ଦେଖିବା ପାଇଁ ପାଉଥିବେ ଯେଉଁ ଦିଆଯାଇଛି କ୍ୟାରିୟର ଏଟ୍ OUAT, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କୁ ସେଇ ରିକ୍ରୁଟମେଣ୍ଟଟି ଶୋ କରୁଥିବ, ଯେଉଁଟାକି ହେଉଛି walk in interview for the post of JRF Project Assistant, Department of Zoology, College of Basic Science and Humanities। ତ ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କର ସେଇ ଅଫିସିଆଲ ନୋଟିଫିକେସନଟି ଶୋ କରିଥିବ। ତେବେ ଏଠାରେ ଆପଣଙ୍କର ଡିଟେଲ୍ସ ଚେକ୍ କରିସାରିଲା ପରେ ଆପଣ ଇଣ୍ଟରଭ୍ୟୁ ପାଇଁ ଯାଆନ୍ତୁ। ତେବେ ଇଣ୍ଟରଭ୍ୟୁ ପାଇଁ ଗଲାବେଳେ ଆପଣଙ୍କର ଏଇସବୁ ଡକୁମେଣ୍ଟ ଆବଶ୍ୟକ, ଯେଉଁଟାକି ଆପଣଙ୍କର ଅଫିସିଆଲ ନୋଟିଫିକେସନରେ ଦିଆଯାଇଛି, ଯେମିତିକି ଆପଣଙ୍କର copy of the resume, original certificate, marksheet and passport size photo with one set of attested xerox copy। ତ ଏସବୁ ଡକୁମେଣ୍ଟର ଜେରକ୍ସ କପି ଆପଣଙ୍କର ଆବଶ୍ୟକ ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.